ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ମୂଲ୍ୟବାନ ଗଛ କାଟି ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। 15ରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି। କିଛି କାଠ ବିକ୍ରି କରିଦେଇଥିବା ବେଳେ ଆଉ କିଛି କାଠ ଗଣ୍ଡି ବିଦ୍ୟାଳୟ ପରିସରରେ ପଡ଼ିଥିବା ଗାଁ ଲୋକେ କହିଛନ୍ତି। ଏ ବେଆଇନ କାର୍ଯ୍ୟ ସମ୍ପର୍କରେ ଗ୍ରାମବାସୀ ବସ୍ତା ବିଓ, ତହସିଲଦାର, ସିଂଲା ଥାନା ଏବଂ ଲଙ୍ଗଳେଶ୍ୱର ବନ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ଆମେ ଦେଖୁଛୁ ଗଛ କଟାଯାଉଛି। ଯେତେବେଳେ ଯାଇକି ୟା ପରେ ଗଛ କାଟୁଛନ୍ତି କିଏ, ଆମେ ତ ଦେଖିପାରିଲୁନି, ଏଠି କେହି ଇଏ ନାହାନ୍ତି। ତେଣୁ ଯାଇକି ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ, ପ୍ରଧାନ ଶିକ୍ଷକ କହିଲେ ମୁଁ କିଛି ଜାଣିନି ଗଛ କଟା ହେଉଛି କାହିଁକି। ଆରେ ସ୍କୁଲର ଅନୁଷ୍ଠାନର ଜିନିଷ, ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ତାର ଇଏ, କିନ୍ତୁ ସିଏ ଯଦି ନ ଜାଣିପାରିବେ, ସେ ଯଦି କହିବେ ଯେ ମୁଁ କିଛି ଜାଣିନାହିଁ, ତାହେଲେ ଆମେ ଆଉ କାହାକୁ ଇଏ କରିବୁ? ବର୍ତ୍ତମାନ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ମାନେ ଅନର।
ହଁ, ମୋତେ ମୌଖିକ ଭାବରେ ପଚାରିଛନ୍ତି ଆମର ସରପଞ୍ଚ। ସେ କହିଛନ୍ତି ଯେ ସେ ପୋଖରୀ କିଛି କାର୍ଯ୍ୟକାରୀ ହେବ, ପୋଖରୀ ଖୋଳାଯିବ ଏବଂ ଗଛ ମାନେ ଯେଉଁ ସଫା କରାଯିବ। ତେଣୁ ମୁଁ କହିଲି ହଉ ଠିକ୍ ଅଛି, ଆପଣ ସଫାସଫି ଯାହା କରୁଛନ୍ତି କରନ୍ତୁ, ମୋର ଅସୁବିଧା କିଛି ନାହିଁ। ସଫା ହେଲେ, ସ୍କୁଲ ସଫା ହେଲେ ମୋର ଭଲ ହେବ। ଏବଂ ବଡ଼ ଗଛ ଟୋଟାଲି କାଟିବେ ନାହିଁ, ନିମ୍ବ ଗଛ ସବୁ କାଟିବେ ନାହିଁ। ଯଦି ଡଙ୍ଗୁର ଫଙ୍ଗୁର ଗଛ ଯେଉଁ ଛୋଟ ଛୋଟ ସବୁ ଅଛି, ସେଗୁଡ଼ା ସବୁ ଆପଣ ସଫା କରନ୍ତୁ, ମୋର ଅସୁବିଧା କିଛି ନାହିଁ। କ'ଣ ହେଇଛି, କେତେ ବଡ଼ ବଡ଼ ଗଛ କାଟିଛନ୍ତି ମୁଁ ତ ଜାଣିନାହିଁ। ତାପରେ ଆପଣମାନେ କହୁଛନ୍ତି ହେଇ ତ ମୁଁ ପୁଣି ଗଲେ ଦେଖି, ମୁଁ ତ ଏବେ ଅଛି ସିଂଲାରେ, ଆପଣ ଜାଣୁଛନ୍ତି।
ଆକ୍ଚୁଆଲି ବର୍ତ୍ତମାନ ଆମେ ଯେଉଁ ଆମ CRCC ଲେବୁଲରେ କୌଣସି କମିଟି ଗଠନ ପାଇଁ କରୁଛେ, ଆମ ସବୁବେଳେ ଶିକ୍ଷା ଷ୍ଟାଣ୍ଡିଂ କମିଟିର ହେଡ଼୍ ସରପଞ୍ଚ ଏବଂ ସେ ମଧ୍ୟ ସ୍କୁଲମାନଙ୍କରୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଅବଦାନ ଦେଉଛନ୍ତି। ତେଣୁ ଆଉ ତାଙ୍କୁ ସମସ୍ତ ଆମର ସମ୍ପତ୍ତି ତାଲିକା ମଧ୍ୟ ତାଙ୍କୁ ହସ୍ତାନ୍ତର କରିଛୁ।
କେମିତି ସ୍କୁଲ ହେଡ଼ମାଷ୍ଟର ଥାଇ ଥାଇ କେମିତି ଗଛ କାଟି ଦିଆଯାଉଛି?
ତ ସେଇଟା କ'ଣ କେମିତି ହେଇଛି ସେଇଟା ତ ଜଣା ନାହିଁ, କିନ୍ତୁ ଆମେ ୟା ପରେ HMଙ୍କ ଦ୍ୱାରା ସରପଞ୍ଚଙ୍କର ତାଙ୍କ ପାଖରୁ କିଛି ନବୁ ତଥ୍ୟ ଯେ କ'ଣ ପାଇଁ ଗଛ କାଟିଛନ୍ତି କ'ଣ, ସେଟା ପରବର୍ତ୍ତୀ ଷ୍ଟେପ୍ ନେବୁ।
ଆକ୍ଚୁଆଲି ମୁଁ ତ ନୂଆ ଆସିଛି, ତଥାପି ଯାହା ଫିଲ୍ଡରେ ଭିଜିଟ୍ କରି ଦେଖିଲି ଯେ ଏ ଜାଗାଟା ଆକ୍ଚୁଆଲି ହେଉଛି ସ୍କୁଲ ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର ରହିବା ସତ୍ତ୍ୱେ ତାଙ୍କର କିଛି କମିଟି ଫର୍ମେସନ୍ ହେଇନାହିଁ। ଯେହେତୁ କମିଟି ଫର୍ମେସନ୍ ହେଇନି, ତେଣୁ ରାତାରାତି କିଛି ଗଛ କଟା ହେଇକି କଟା ନେଇଛନ୍ତି। ତଥାପି ଫିଲ୍ଡରେ ସେ ଗଛ ପଡ଼ିଛି। ତେଣୁ ଏ ଗଛ ଗୁଡ଼ିକୁ ଆମେ ସ୍କୁଲକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଭାବିଛୁ। ଆଉ
ଯିଏ ବେଆଇନ ଭାବରେ ଗଛ ଯଦି କାଟିଥିବେ ପ୍ରକୃତରେ, କ'ଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ?
ସେ ତ କିଛି ଆମେ ଉପର ଅଫିସରକୁ ଜଣେଇବୁ, ଉପର ଅଫିସର ଯାହା ଡିସିସନ୍ ନେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ଆଉ।